ତାରିଣୀ ମନ୍ଦିର ପରିସରରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଦସ୍ୟମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିର୍ବାଚନର 2 ମାସ ପରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ ସଦସ୍ୟ ସଦସ୍ୟାମାନେ ଇଷ୍ଟଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରି ଜଗତର ମଙ୍ଗଳ କାମନା କରି ତାଙ୍କର ଆଶ୍ରିତ ହୋଇଥିଲେ। ସେଠାରୁ ମନ୍ଦିର ତଳେ ଥିବା ଏକ କୋଠ ଘରେ ଏକ ବନ୍ଧୁମିଳନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଲକ୍ଷ୍ୟ ହେଲା, ବନ୍ଧୁମିଳନ ଅବସରରେ ବର୍ତ୍ତମାନ ଚାଲୁଥିବା ବିଜେପି ସରକାର ରହିଥିବାରୁ ଏବଂ ଆଗାମୀ ଦିନରେ ଛତ୍ରପୁର ଡିଆର୍ଡି ବୈଠକ ହଲରେ 2024 ନିର୍ବାଚନ ପରେ ପ୍ରଥମ ବୈଠକ ହେବାକୁ ଥିବାରୁ ବିରୋଧ ଦଳ ଭାବେ ସେମାନେ ଆଜି ତା ଉପରେ ଏକ ରଣନୀତି ପ୍ରସ୍ତୁତ କରିବା ନିମନ୍ତେ ଏହି ବନ୍ଧୁମିଳନ ଅବସରରେ ଏହି ମତ ନିର୍ଦ୍ଧାରଣ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ତାରାତାରିଣୀ ମନ୍ଦିର ତଳେ ବନ୍ଧୁମିଳନ ଅବସରରେ ଜିଲ୍ଲାର ମୋଟ 69 ଜଣ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାଙ୍କ ମଧ୍ୟରୁ ପ୍ରାୟ 60 ଜଣ ସଦସ୍ୟ ସଦସ୍ୟା, ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କୁ ନେଇ ଆଗାମୀ ରଣନୀତି ଉପରେ ଆଲୋଚନା ପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାରଙ୍କ ଶାସନ ହୋଇଥିବାରୁ ଆଗାମୀ ଜିଲ୍ଲା ପରିଷଦ ବୈଠକରେ ତାର ମୁକାବିଲା କରିବା ପାଇଁ ଏହି ବୈଠକ ଉପରେ ସମସ୍ତଙ୍କର ସହଯୋଗ ଏବଂ ମତାମତ ନିଆଯାଇଥିଲା। ଏହି ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ସେମାନେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ 2.5 ବର୍ଷ ପରେ କିଛି ନେତା ଏବଂ ଅଫିସରଙ୍କ ଯୋଗୁଁ ସେମାନଙ୍କ ପରିଚୟ ପତ୍ର, ସେମାନଙ୍କ ଦରମା କରାଯାଇ ନଥିବା ବେଳେ ଏହା ଉପରେ ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ପ୍ରତ୍ୟେକ ଡିଆର୍ଡିଏ ବୈଠକ ପୂର୍ବରୁ ସେମାନେ ସବ୍ଡିଭିଜନ ସ୍ତରୀୟ ବୈଠକ କରିବେ ଏବଂ ଶାସନ ସରକାରରେ ସାମିଲ ନ ହୋଇ ବିରୋଧୀ ଭାବେ ସମସ୍ତେ ରହିବୁ ବୋଲି ମତ ଦେଇଥିଲେ। ଆସନ୍ତୁ ଶୁଣିବା ସମସ୍ତଙ୍କର ମତାମତ।
ଆଜି ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ଇଏ ବହୁତ ଦିନର ଇଚ୍ଛା ଥିଲା ଆମ ସମସ୍ତଙ୍କର। ଏହି କାର୍ଯ୍ୟକ୍ରମ ଆଜି ମା ତାରାତାରିଣୀଙ୍କ ଆଶୀର୍ବାଦରୁ ଆଜି ସମ୍ଭବ ହୋଇପାରିଛି। ଆମର ସମସ୍ତ ଜିଲ୍ଲା ପରିଷଦ ମାନେ ମିଶିକି ଆଜି ସମସ୍ତେ ଆଲୋଚନା କଲୁ, ଆମର ଗଞ୍ଜାମ ଜିଲ୍ଲାରେ ଆମେ ଆହୁରି କେମିତି ଆଗକୁ ଆହୁରି ଭଲ କାମ କରିବୁ ଆଉ ଆମ ବିଜୁ ଜନତା ଦଳକୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଆଗରୁ ଆମର ଥିଲେ ଦଳର ସଭାପତି, ବିରୋଧୀ ଦଳର ନେତା, ତାଙ୍କ ହାତ ମୁଠାକୁ ଆହୁରି ଟାଣ କରିବୁ ଆଉ ଆମ ଜିଲ୍ଲାରେ ବହୁତ ଭଲ କାମ କରିବୁ, ସେଥିପ୍ରତି ଆମର ଆଲୋଚନା ଥିଲା। ଆମର ଯେଉଁ ଅନିୟମ ଅଛି କି ଜିଲ୍ଲା ପରିଷଦ ମାନଙ୍କର ସରପଞ୍ଚ ସହିତ ସମାନ ହେଇଯାଇଛି ଜିଲ୍ଲା ପରିଷଦ ମାନଙ୍କର, ତାରି ଉପରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏମିତି ବହୁତ ବିଷୟରେ ଆଲୋଚନା ଥିଲା।
ତାପରେ ସର୍ବପ୍ରଥମେ ମା ଶକ୍ତିପୀଠ ତାରାତାରିଣୀଙ୍କୁ ମୁଁ ହୃଦୟରୁ ନମସ୍କାର ଜ୍ଞାପନ କରିବା ସହିତ ଆଜି ଗଞ୍ଜାମ ଜିଲ୍ଲା ପରିଷଦର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନଙ୍କ ତରଫରୁ ଆମ ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଗର୍ବ ଗୌରବ ଗଞ୍ଜାମ ଜିଲ୍ଲାର ଏବଂ ଓଡ଼ିଶାର ମଉଡ଼ମଣି, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କୃତଜ୍ଞତା ଜ୍ଞାପନ କରିବୁ। ଆଜି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କର ନେତୃତ୍ୱରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ ସାଙ୍ଗଠନିକ ବୈଠକ ଏଠାରେ ଅନୁଷ୍ଠିତ ହୋଇଥିଲା। ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆହ୍ୱାନ କ୍ରମେ ବିଜୁ ଜନତା ଦଳର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟ ଭାବେ ନିର୍ବାଚିତ ଗଞ୍ଜାମ ଜିଲ୍ଲାକୁ ହେଇଥିଲୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରାକୁ ଆଗେଇ ନେବା ଏବଂ ସାଙ୍ଗଠନିକ ବୈଠକକୁ ପୁନର୍ଗଠିତ କରିବା ସହିତ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ପ୍ରୟାସ ଜାରି ରଖିବୁ ଏବଂ ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କର ସେବା କରିବା ଏବଂ ସମସ୍ତ ଜୋନ୍ର ବିକାଶ, ନିର୍ବାଚନ ମଣ୍ଡଳୀର ବିକାଶକୁ ଜିଲ୍ଲା ପରିଷଦରେ ଉପସ୍ଥାପନ କରିବା ସହିତ ଆମ ସମସ୍ତଙ୍କର ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନଙ୍କର ସାଙ୍ଗଠନିକୁ ଦୃଢ଼ୀଭୂତ କରିବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସୁପ୍ରିମୋଙ୍କର ହାତ ମୁଠାକୁ ଟାଣ କରି ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। କୌଣସି ପ୍ରକାର ଅସୁବିଧା ଆସିବନି, ଲୋକଙ୍କର ସେବା କରିବା ଏବଂ ବିକାଶକୁ ଆଗେଇ ନେବାରେ କୌଣସି ପ୍ରକାର ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।
ଆମର ଏବେ ପର୍ଯ୍ୟନ୍ତ ଆଇଡେଣ୍ଟି କାର୍ଡ଼ ହେଇପାରିନି, ଯାହାଦ୍ୱାରା ଆମକୁ କେଉଁଠି ବି ଆମେ ଯାଉଛେ ତ ଆମକୁ ମୁହଁରେ ପରିଚୟ ଦେବାକୁ ପଡ଼ୁଛି, ଯେଉଁଟା ଅତ୍ୟନ୍ତ ଜରୁରୀ କି ଆଇଡେଣ୍ଟି କାର୍ଡ଼ ସମସ୍ତଙ୍କୁ ରହିବା କଥା। ଆଜିକାଲି ସ୍କୁଲ ଛୁଆମାନଙ୍କର ବି ରହୁଛି ତ ଆମର ବି ରହିବା କଥା। ସେ ବାବଦ ଆମେ ଆମର ଜିଲ୍ଲା ପରିଷଦର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନକୁ ବି କହିଲୁ। ତାପରେ ଆମେ ବିଭିନ୍ନ ଯେଉଁ ମାନା ବିଗତ ଆମେ ବିଜୁ ଜନତା ଦଳର ସରକାର ଥିଲା, ତାହା ଦ୍ୱାରା ଆମେ ସବୁ କାମ ଭଲ ଢଙ୍ଗରେ କରିପାରୁଥିଲୁ। ଏବେ ଆମେ ବିରୋଧୀ ଦଳରେ ଅଛୁ, କିନ୍ତୁ ବିଗତ ଯେମିତି ସାରା ଓଡ଼ିଶା ଭାରତବର୍ଷରେ ପ୍ରଥମ ଥିଲା, ସେ ଡେଭଲପମେଣ୍ଟ କାମକୁ ଆମେ ବିରୋଧୀ ଦଳରେ ଥାଇକିରି ବି ସେ ଡେଭଲପମେଣ୍ଟ କାମକୁ ରୋକିବୁନୁ। ଡେଭଲପମେଣ୍ଟ କରିକିରି ଓଡ଼ିଶାର ନାଁ ରଖିବୁ ଆଉ ନିଜର ଦାୟିତ୍ୱକୁ ତୁଲେଇବୁ।
ଆମର ଲକ୍ଷ୍ୟ କ'ଣ ଥିଲା ନା, ଆମେ ଯେଉଁ ଗ୍ରାସରୁଟ୍ ଲେଭେଲରୁ ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନେ ଯେଉଁ ଜିତିକିରି ଆସିଛୁ, ଆମର କର୍ତ୍ତବ୍ୟ ଉପରେ ଆଜି ଆମେ ସମସ୍ତେ ବସିକିରି ଗୋଟେ ବନ୍ଧୁ ମିଳନ କରିକି ଆଲୋଚନା କରିଥିଲୁ। ଆମେ ତ ପୂର୍ବ ସରକାରଙ୍କର ନେତୃତ୍ୱରେ ଜିତିକିରି ଆସିଛୁ। ବର୍ତ୍ତମାନ ବି ଆମର ଦଳର ଭୂମିକା ଆପଣମାନେ ଭଲ ଭାବରେ ଜାଣିଥିବେ, ବିଧାନସଭାର କୋଉ ଭଳିଆ ଭାବରେ ହେଉଛି। ତ ଆମେ କାହିଁକି ପୂର୍ବ ସରକାରକୁ ଛାଡ଼ିକି ବର୍ତ୍ତମାନ ସରକାରଙ୍କୁ ସାମିଲ ହେଇକିରି ତାଙ୍କୁ ସପୋର୍ଟ କରିବୁ?
ନିଶ୍ଚିତ ଭାବରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନେତୃତ୍ୱରେ ହିଁ, ତାଙ୍କର ଅନୁପ୍ରାଣିତରେ ହିଁ ଆମେ ଚାଲିବୁ।
ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।